ଟ୍ରାକ୍ରୁ ଖସିଲା ବିକାନେର ଏକ୍ସପ୍ରେସ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। 5ଟା ସମୟରେ ଜଲପାଇଗୁଡ଼ି ନିକଟରେ ଥିବା ମେନଗୁଡ଼ିରେ ବିକାନେର ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଘଟଣାରେ କିଛି ଯାତ୍ରୀ ଆହତ ହେବା ସହ ଏମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିକଟସ୍ଥ ଡାକ୍ତରଖାନାକୁ ଏମାନଙ୍କୁ ଭର୍ତ୍ତି କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। 5ଟା ସମୟରେ ଜଲପାଇଗୁଡ଼ି ନିକଟରେ ଥିବା ମେନଗୁଡ଼ିରେ ବିକାନେର ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବିକାନେରରୁ ଗୁଆହାଟୀ ଯାଉଥିଲା ଏହି ଟ୍ରେନ୍, ଯେଉଁ ସମୟରେ 5ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଘଟଣାରେ କିଛି ଯାତ୍ରୀ ଆହତ ହେବା ସହ ଏମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ବଗି ସବୁ ଗୋଟେ ପରେ ଗୋଟେ ତା ଉପରେ ଉପରେ ଚଢ଼ି ଯାଇଛି ଏବଂ ଲାଇନଚ୍ୟୁତ ହୋଇଛି ବଗି। ଏ ଟ୍ରେନ୍ ଦୁର୍ଘଟଣା ଘଟିଛି ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ସନ୍ଧ୍ୟା 5ଟା ସମୟରେ ଦୁର୍ଘଟଣା ଘଟିଛି। ମେନଗୁଡ଼ିରେ ବିକାନେର ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କିଛି ଯାତ୍ରୀ ଘଟଣାସ୍ଥଳରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ରେଲୱେ କର୍ମଚାରୀ କିଛି ପହଞ୍ଚିଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। କେଉଁଭଳି ଲାଇନଚ୍ୟୁତ ହୋଇଛି ଟ୍ରେନ୍ର ସମସ୍ତ ବଗି, କେଉଁଭଳି ଡିରେଲ୍ ହୋଇଛି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ତାହାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ଏହି ଦୁର୍ଘଟଣା ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।